ଦେଖି ମାମା, କେଉଁ ନାଁଟା କହିଲେ?
ଚରଣ ଜାଲି।
ଗାଁ?
କନଡ଼ି।
ପୋଷ୍ଟ?
ଦୁଡ଼ା।
ପଞ୍ଚାୟତ?
ଦୁଡ଼ା।
ଆପଣ କୁଆଡ଼େ ଆସିଥିଲେ?
ଚାଉଳ ପାଇଁ।
ଚାଉଳ କେଉଁଠିକି ଆସିଥିଲେ?
ବାଡ଼ିଉଛା ପଞ୍ଚାୟତକୁ।
ବାଣୀଉଛା ପଞ୍ଚାୟତକୁ। ଆପଣଙ୍କର ପଞ୍ଚାୟତରେ କ'ଣ ଚାଉଳ ଦିଆଯାଉନି ଯେ ଆପଣ ଇଏ ଅନ୍ୟ ପଞ୍ଚାୟତରେ ଆଜି ଆସିକିରି ନେଉଛନ୍ତି ଚାଉଳ?
ଆମ ପଞ୍ଚାୟତରେ ରୋଡ଼ ଅସୁବିଧା ଯୋଗୁଁ ବର୍ତ୍ତମାନ ଚାଉଳ ଦେଉନାହାନ୍ତି।
ରୋଡ଼ କାହିଁକି ସବୁ ଅସୁବିଧା ହେବ? କ'ଣ ସରକାର ସିଏ କ'ଣ କାମ କରୁନାହାନ୍ତି କି?
କିନ୍ତୁ ଆମେମାନେ ଯେତେ ଅଭିଯୋଗ କଲେ ବି ସେମାନେ କାମ କରୁନାହାନ୍ତି ଆଉ ଶୁଣୁନାହାନ୍ତି।
କାହିଁକି ଶୁଣୁନାହାନ୍ତି? ଆପଣଙ୍କର କ'ଣ ଜନମତ ନାହିଁ ନା ଲୋକ ଦଳଗତ ନାହିଁ ନା କ'ଣ ଅସୁବିଧା ହେଉଛି, ତେଣୁ ସେଇଥିପାଇଁ ଆପଣ ଏତେ କଷ୍ଟ କରୁଛନ୍ତି?
ଜନଗତ ମାନେ କାହିଁକି, ଆମେ ଯେତେ ଆଗରେ ବି ସମସ୍ତେ ବସିକି କହିଲେ ବି କିନ୍ତୁ କୌଣସି ସେ କାମ କରୁନାହାନ୍ତି। ରୋଡ଼ ଆଉ ଯେତେ ଉପର ବାଲାକୁ ବି କହିଲେ ବି ତ ଆସୁନାହାନ୍ତି, ଆଉ କ'ଣ କରିବୁ?
ତ ଆପଣ ତ ଯୁଦ୍ଧ ଲାଗିକିରି ଆପଣ ପଞ୍ଚାୟତ ନେଇଥିଲେ ନା, ତେଣୁ ଚାଉଳଟା କାହିଁକି ଯୁଦ୍ଧ ଲାଗିକିରି ଆପଣ ନେବା ପାଇଁ ଏତେ ନିଷ୍କ୍ରିୟ ହେଉଛନ୍ତି?
ତ ଚାଉଳଟା ବର୍ତ୍ତମାନ ଆମେ ଯେତେ କହିଲେ ବି ଏଠି କିନ୍ତୁ ଆମ ଦୁଡ଼ାରେ ଦିଆଯାଉ ବୋଲେ ସେପଟୁ କାଟିକି ଦେଉନାହାନ୍ତି ଆଉ।
ଦୁଡ଼ା କ'ଣ ଦଶପଲ୍ଲାରୁ କ'ଣ ଦୁଡ଼ା ପାଇଁ କ'ଣ କୌଣସି ଆଉ ଅନ୍ୟ ବାଟ ଆଉ ଅନ୍ୟ କ'ଣ କୌଣସି କାର୍ଯ୍ୟପନ୍ଥା ସରକାର କ'ଣ ନେଇପାରିବ ନାହିଁ କି?
ସରକାର ନ ନେବା ଯୋଗୁଁ ତ ଆଜ୍ଞା ଏମିତି ଚାଲିଛି, ଆଉ କ'ଣ କରିବା?